ତ hello, hi friends, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଠିକ୍ଠାକ୍ ଅଛୁ। କିନ୍ତୁ ଆମେ ଟିକେ ବର୍ତ୍ତମାନ ବାହାରିଛୁ ବାହାନଗା। ହଜବେଣ୍ଡ ଯେହେତୁ ଆସିନଥିଲେ ଘରକୁ, ସେ ଆସିଲେ, ତେଣୁ କରିକି ଆମେ ଯାଉଛୁ ଏବେ ବାହାନଗା, ସେ ଆକ୍ସିଡେଣ୍ଟାଲ ସ୍ପଟ୍ ଦେଖିବା ପାଇଁ। ବହୁତ ଇଚ୍ଛା ଥିଲା, କିନ୍ତୁ ସେଦିନ ତ ଯାଇ ହେଲାନି, ଯେହେତୁ ସମୟ ବି ଆମେ ବାହାର କରିନଥିଲୁ, ତ ଯାଇପାରିନଥିଲୁ। ଆମେ ବି ଯାଉଛୁ
ଏଇ ସମୟରେ ଫେରେ।
ଦିଅର ବାବୁ ଗାଡ଼ି ଚଲାଉଛନ୍ତି, ଆମେ ଦୁଇ ଜଣ ବସିଛୁ, ଯାଉଛୁ ବାଇକ୍ରେ। ଆଉ ହେଇଗଲାଣି ସମୟ 5ଟାରେ।
ଫାଷ୍ଟ ସ୍ପେକ୍ଟ୍ରୋ ଜଏନ୍ କରିନଥିଲି, ଏଇଟା ଦେଇଥିଲି।
ଏଇଠି ଆମେ ଗେଟ୍ରୁ କିଛି ଦୂରରେ ଗାଡ଼ି ରଖିକି ଗଲୁ, କାହିଁକି ନା ସେଠି ପାଖକୁ ଛାଡ଼ୁନାହାନ୍ତି ଆଉ ତାଙ୍କର ଗାଡ଼ି ତ ବେଶୀ ଭିତରକୁ ଆଲାଉ ନାହିଁ। ସେଥିପାଇଁ ଆମେ ଦଉଡ଼ି ତାଙ୍କର ଯେତିକି ପର୍ଯ୍ୟନ୍ତ ବାନ୍ଧିଥିଲେ, ଆମେ ସେଇଠି ହିଁ ଗାଡ଼ି ରଖିକି ଯାଉଛୁ ଏବେ ଭିତରକୁ।
ମତେ କହିବନି।
ମାନେ ଦୂରରୁ ଦେଖିକି ତ କେମିତି ଲାଗିଲାଣି, ପାଖକୁ ଗଲେ କ'ଣ ହବ ଜଣାପଡ଼ୁଛି।
ଦେଖ, ସମସ୍ତେ କରୁଛନ୍ତି, ଲୋକ କାହିଁକି କହୁନି?
ଟ୍ରେନ୍ ଉପରେ ଟ୍ରେନ୍ ପକେଇ ଦେଇଛନ୍ତି ପୁରାପୁରି।
ଦେହ କଣ ହେଇଯାଉଛି।
ଏଇଠି ବନ୍ଦେ ଭାରତ ବର୍ତ୍ତମାନ ବାହାନଗା କ୍ରସ୍ କରୁଛି। ଦେଖନ୍ତୁ, ପୁରା ହିଁ ସ୍ଲୋ ଯାଉଛି, କେତେ ସ୍ଲୋ ଯାଉଛି ବନ୍ଦେ ଭାରତ। ଏଠି ଆମେ ଟିକେ ଏପଟ ସାଇଡ଼କୁ ଆସିଲୁ, ମାନେ ବିଲ ସାଇଡ଼କୁ। କେମିତି ଟ୍ରେନ୍ ଉପରେ ଟ୍ରେନ୍ ପକେଇ ଦେଇଛନ୍ତି, କାହିଁକି ନା ସେଗୁଡ଼ାକୁ ସାଇଡ଼୍ ନ କଲେ ଟ୍ରାକ୍ ଗୋଟେ କ୍ଲିୟର କରିବାକୁ ପଡ଼ିବ।
ଖରା
ଟ୍ରେନ୍ ତ ଯିବ ନା, ଟ୍ରାକ୍ କ୍ଲିୟର କରିବାକୁ ପଡ଼ିବ। ସେଥିପାଇଁ ଟ୍ରେନ୍ ଉପରେ ଟ୍ରେନ୍ ସବୁ ପକେଇ ଦେଇଛନ୍ତି। କ'ଣ ହେଇଛି ଟ୍ରେନ୍ର ଅବସ୍ଥା ଇମାଜିନ୍ କରି ହେଉନି, ସେତେବେଳେ ଲୋକଙ୍କର ଅବସ୍ଥା କ'ଣ ଥିବ। ଆମେ ତ ଯାହା ଟିଭିରେ ହିଁ ଦେଖିଛୁ, ଯେଉଁମାନେ ସାମ୍ନାସାମ୍ନି ଦେଖିଛନ୍ତି ସେମାନେ ଅଙ୍ଗେ ଲିଭେଇଥିବେ, କ'ଣ ଜାଣିଥିବେ କ'ଣ ହେଇଛି ଟ୍ରେନ୍ର ଅବସ୍ଥା। ଗୋଟେ ଟ୍ରେନ୍ର ମାନେ ତା'ର ବଗି ମାତ୍ର ଦୁଇଟା ଝରକା ହିଁ ଅଛି, ଆଉ ସେ ଟ୍ରେନ୍ର କିଛି ହିଁ ନାହିଁ।
ହବ ନା ଲୋକ ଗଲେ ବୁଲୁଛି ଗାଡ଼ି ମାଡ଼ି।
RPF ମାନେ 1 କିଲୋମିଟର ଡିଷ୍ଟାନ୍ସରୁ ଅଛନ୍ତି, ପାଖକୁ କାହାକୁ ବି ଛାଡ଼ୁନାହାନ୍ତି। ଆମେ ସେଇ ଦୂରରୁ ଛିଡ଼ା ହେଇକି ହିଁ ଦେଖିଲୁ। ଯେହେତୁ ସନ୍ଧ୍ୟା ହେବାକୁ ଗଲାଣି।
ସେଠି ସେ ଲୋକମାନେ ଯାଉଛନ୍ତି।
କିଏ ଲୋକ ମାନେ କାମ କରୁଛନ୍ତି।
ଯାହା ଅଳ୍ପ ସମୟ ରହିକି ପଳେଇ ଆସିଲୁ। ଆଉ ଆମେ ଦେଖିକି ବି ସେଠି କ'ଣଟା କରିପାରିବୁ?
ଲୋକ ମାନେ ଲୋକ କାମ କରିବା ଲୋକ ସବୁ।
ଚାଲ ଯିବା ଆଉ ଟିକେ ଆଗକୁ।
ଦେଖିକି ଦେହ କ'ଣ ହେଇଯାଉଛି ପୁରା ଲୋକ ସେତେବେଳେ କ'ଣ ଅବସ୍ଥା ହେଇଥିବେ।
ଆଉ ସେଠି ପର୍ଯ୍ୟନ୍ତ ଯାଉଛନ୍ତି।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେର ବ୍ଲଗ୍ ଆଉ ମୁଁ ବି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ ତ ଆମର ସବୁଦିନ। ତ ଇଏ ହେଉଛି ଆଜିର ରୋଷେଇ ମୋର, ଆଉ ମସୁର ଡାଲି ବାଟିକି ବଡ଼ା। ମୋର ତ ବହୁତ ହି ପସନ୍ଦ ମସୁର ଡାଲି ବଡ଼ା, ମୋର ବହୁତ ଫେଭରେଟ୍, ବହୁତ ଭଲ ଲାଗେ ଖାଇବାକୁ। ସ୍ପେଶାଲି ମୋ ମାଆଙ୍କ ହାତର ମସୁର ଡାଲି ବଡ଼ା ମୋତେ ବହୁତ ହି ପସନ୍ଦ। ମୁଁ ତ ଯେତେବେଳେ ବାଲେଶ୍ୱରରେ ରହୁଥିଲି ବି, ଘରକୁ ଗଲେ ମା ଏମିତି କରିକି ମୋତେ ଦେଇଦିଅନ୍ତି, ମୁଁ ଯାଇକି ଆଣିକି ବନେଇକି ଖାଏ।
ଏକୁଟିଆ ରୋଷେଇ ଚାଲିଛି। ଏମିତି ଚାଲିଛି।
ବହୁତ ହି ଭଲ ଲାଗେ। ତେଣୁ କରିକି ଘରେ ଯେହେତୁ ଥିଲା କମ୍ ଲୋକ, ସେଥିପାଇଁ ସେଥିପାଇଁ କହିଲି ବନେଇଦେବି।
ଯେହେତୁ ଘରେ ବହୁତ ସ୍ୱାମୀ ଆସିଛନ୍ତି ଘରକୁ, ସମସ୍ତେ ସମସ୍ତଙ୍କ କାମରେ ହିଁ ବ୍ୟସ୍ତ ଥାଆନ୍ତି। ମୁଁ ବି ମୋ କାମରେ ବ୍ୟସ୍ତ ଅଛି, ଏମିତି ଚାଲିଛି ଆଉ।
ବନଉଛି ମୋର ରୋଷେଇ। ସକାଳେ ସବୁ କିଛି କାମ ସାରିଲେ ହିଁ ଡ୍ୟୁଟି ବାହାରିବାକୁ ପଡ଼ିବ। ମୁଁ ଏଠି ବନେଇ ନେଉଛି ମୋର ମସୁର ଡାଲିର ବଡ଼ା। ରୋଷେଇରେ ଧ୍ୟାନ ଅଛି ମୋର ପୁରାପୁରି। ସକାଳେ ତ ସମୟ କମ୍, ଗରମରେ ରାତିରେ ଶୋଇବା ବି ଅସୁବିଧା ହେଉଛି। ଗରମରେ ଯାହା ଟର୍ଚର୍ ହେଉଛି ମଣିଷ, ପୁଣି ସକାଳୁ ଉଠିକି ଗରମରେ ରୋଷେଇ ଚାଲିଛି। ଆଉ ତ ଫାଇନାଲି ମୋର ପ୍ରସ୍ତୁତ ଚାଲିଛି ମସୁର ଡାଲି ବଡ଼ା। ଆହୁରି ଅଧା ରହିଲାଣି, ଶୀଘ୍ର ଶୀଘ୍ର ପକେଇ ନେଉଛି, ସାରିବାକୁ ପଡ଼ିବ ଆଉ।
କିଛି ସମୟ ପରେ ମୁଁ ଏଠି ତରକାରୀ ପାଇଁ ପ୍ରିପାରେସନ୍ କରିଦେଇଛି। ପ୍ରେସରରେ ଆଳୁ ସିଝା ବସାଇ ନେଇଛି, ମସଲା ବାଟିଦେଲି, ବାଟି ବାଟିକି ତରକାରୀ ବସେଇଦେବା, ସକାଳ ଭିତରେ ହେଇଯିବ। ତରକାରୀ ଡାଲି ବଡ଼ା ଝୋଳ କରିଦେବା ଆଉ। ଏତେ ସମୟର ଅପେକ୍ଷା ପରେ ଫାଇନାଲି ମୋର ତରକାରୀ ପ୍ରସ୍ତୁତ ହେଇଯାଇଛି। ସରିଯାଇଛି କାମ। ଏଠି ଡାଲି ବଡ଼ାର ତରକାରୀ, ଏଠି ଡାଲି ବଡ଼ା ହେଇଯାଇଛି ଆଉ ଭେଣ୍ଡି ଆଳୁ ଭଜା ହେଇଯାଇଛି। ସବୁକିଛି ରେଡ଼ି। ଏବେ ଯିବା, କାମ ସରିଲା, ଗାଧୁଆ ପାଧୁଆ ସାରିବା, ସବୁ କାମ ପୂଜାପୂଜି ସାରି ଖିଆପିଆ କରିକି ବାହାରିବା ଡ୍ୟୁଟି। ବାହାରିଲା ପରେ ଖରାରେ ତ ଯିବା ପାଇଁ ଡର ଲାଗୁଛି। ଏଠି ଯେହେତୁ କାଲି ଆମର କ୍ଷୀର କେହି ଖାଇନଥିଲେ, ତ ସେଟା ଛେନା ପାଲଟି ଯାଇଥିଲା। ମୁଁ ତାକୁ ବାହାର କରିନେଇଛି, କାହିଁକିନା ଆମର ମା ଜେଜେମା ଆସିବେ ଜଣେ କ୍ଷୀର ଦୁହିଁବାକୁ, ଡେକ୍ଚି ତାଙ୍କ ପାଇଁ ରେଡ଼ି ରଖିବାକୁ ପଡ଼ିବ। ଯେହେତୁ କାଲି କେହି ଖାଇନଥିଲେ, ସେଇଟା ବାହାର କରାହେଇନଥିଲା, ସେଥିପାଇଁ ଆଜି ବାହାର କରି ରେଡ଼ି କରି ରଖିବି। ଆଉ